ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ପ୍ଲାଣ୍ଟ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସମସ୍ତଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତକଙ୍କ ପରିବାର ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଯାହାକି ପ୍ରତି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ତେବେ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ରାଶି ଏବଂ ପରିବାରର ଜଣଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଏଥିସହିତ ମୃତକଙ୍କ ପିଲାମାନଙ୍କର ଯୁକ୍ତ ଦୁଇ ପର୍ଯ୍ୟନ୍ତ ପାଠପଢ଼ା ଖର୍ଚ୍ଚ ମଧ୍ୟ କମ୍ପାନୀ ବହନ କରିବ ଏବଂ ତିନି ମୃତକଙ୍କ ପରିବାରକୁ ସ୍ଥାୟୀ ଘର ଯୋଗାଇ ଦେବାକୁ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ରେ ଡାଲମିଆ ସିମେଣ୍ଟ କମ୍ପାନୀରେ ଦୁର୍ଘଟଣା ଘଟିଥିଲା ଏବଂ ଏହି ଦୁର୍ଘଟଣା ପରେ ଅନେକ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣ ଶ୍ରମିକ ନିଖୋଜ ରହିଥିଲେ। ଆଉ ଦୀର୍ଘ 37 ଘଣ୍ଟା ପରେ ତିନି ଶ୍ରମିକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି।
ତ ବର୍ତ୍ତମାନ ଆମର ତିନିଟା ଯାକ ଡେଡ୍ ବଡି ମିଳିଯାଇଛି। ତ ଗୋଟେ ଡେଡ୍ ବଡିକି ଆମେ ପଠେଇଦେଲୁ ଆରଜିଏଚ୍ ରାଉରକେଲାକୁ ପୋଷ୍ଟମର୍ଟମ କରିବା ପାଇଁ। ବାକି ଦୁଇଟା ବଡି ବି ପାଇଯାଇଛୁ ଆମେ, ସେଟାକୁ ବି ତାଙ୍କର ଫ୍ୟାମିଲି ମେମ୍ବର ସହିତ କଥାବାର୍ତ୍ତା କରି ସେ ଦୁଇଟା ବି ପଠେଇଦେବୁ।
କ'ଣ କ୍ଷତିପୂରଣ ପାଇଁ?
ତ କ୍ଷତିପୂରଣ ପାଇଁ ବୋଲି କମ୍ପାନୀ ତାଙ୍କର ଟଙ୍କା କମ୍ପେନସେସନ ଦେବେ କହିଛି, ପାଖାପାଖି 25 ଲକ୍ଷ ଟଙ୍କା, ପ୍ଲସ୍ ତାର ଇନ୍ସୁରାନ୍ସ ବି ଗୋଟେ ଅଛି 10 ଲାକ୍ସ, ଆଉ ପ୍ଲସ୍ ତାର ୱାଇଫ୍ ଯିଏ ଅଛନ୍ତି ଡିସିଜ୍ର, ତାର ୱାଇଫ୍ଟାକୁ ସର୍ଭିସ୍ ଦେବେ ବୋଲି କହିଛନ୍ତି। ଆଉ ଏଠି ରହିବା ପାଇଁ ତାକୁ ଘର ଦିଆଯିବ। ଆଉ ତାର ଛୁଆ ଦୁଇ ଜଣ ଅଛନ୍ତି ମାର, ସେ ଛୁଆ ଦୁଇ ଜଣକେ ପାଠ ପଢ଼ିବା ପାଇଁ ବୋଲିକି 12th ପର୍ଯ୍ୟନ୍ତ ସେ ପ୍ରୋଭାଇଡ଼ କରିଦେବେ ଏଜୁକେସନାଲ ଫ୍ୟାସିଲିଟି, ଯାହା ଫ୍ରି ଅଫ୍ କଷ୍ଟ ସେମାନେ କମ୍ପାନୀ ଦେବେ ବୋଲିକି ହଁ, ରିଟର୍ନ ଦେଇଛନ୍ତି।
ରିଟର୍ନ ଦେଇଛନ୍ତି?